ଅସ୍ତ୍ରୋପଚାର ବେଳେ ପ୍ରସୂତିଙ୍କ ପେଟରେ ରହିଗଲା ଗଜ କପଡ଼ା। ଏମିତି ଏକ ସାଂଘାତିକ ଅଭିଯୋଗ ଆସୁଛି ରାୟଗଡ଼ା ଜିଲ୍ଲାରୁ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପ୍ରସବ କରିବା ପାଇଁ ଆସିଥିବା ଜଣେ ପ୍ରସୂତି ଡାକ୍ତରଙ୍କ ବିରୋଧରେ ଏଭଳି ଦାୟିତ୍ୱହୀନତାର ସାଂଘାତିକ ଅଭିଯୋଗ ଆଣୁଛନ୍ତି। କେଉଁଭଳି ଭାବରେ ପ୍ରସବ ସମୟରେ ଅସ୍ତ୍ରୋପଚାର କରୁଥିବା ଜଣେ ମହିଳା ଡାକ୍ତର ପ୍ରସୂତିଙ୍କ ପେଟରେ ଗଜ କପଡ଼ା ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଖବର ଅନୁସାରେ 2021 ଅକ୍ଟୋବର ମାସରେ ପ୍ରସୂତି ଜଣଙ୍କର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଯାଇଥିଲା। ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, କିନ୍ତୁ 15 ଦିନ ପରେ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ମହିଳାଙ୍କର ସ୍ୱାମୀ ତାଙ୍କୁ ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ମହିଳା ପେଟରେ କିଛି ସମସ୍ୟା ନଥିବା କହି ମେଡିସିନ ଦେଇ ପଠାଇ ଦେଇଥିଲେ। ତେବେ 3 ମାସ ପରେ ମହିଳାଙ୍କୁ ପୁଣି ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଥିଲା ଯେ ମହିଳାଙ୍କ ପେଟରେ କିଛି ବସ୍ତୁ ରହିଯାଇଛି। ବିଶାଖାପାଟଣାରେ ଅସ୍ତ୍ରୋପଚାରରେ ମହିଳାଙ୍କ ପେଟରୁ ଏକ ଗଜ କପଡ଼ା ବାହାରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସବ ସମୟରେ ଡାକ୍ତରଙ୍କ ଅସାବଧାନତା ଯୋଗୁଁ ପେଟରେ ଗଜ କପଡ଼ା ରହିଥିବା ନେଇ ମହିଳାଙ୍କର ସ୍ୱାମୀ ଗତ 18 ତାରିଖରେ ଅଭିଯୋଗ କରିଥିଲେ। ସେପଟେ ପୋଲିସ କହିଛି, ଅଭିଯୋଗ ଆସିଲେ ତଦନ୍ତ କରାଯିବ।